ଆପୋଲୋ ଡକ୍ଟର କହିଲେ ତୁମ ମାଆଙ୍କର କିଡ଼ନୀ ଏଫେକ୍ଟ ହେଇଛି, ଡାୟାଲିସିସ୍ ହେବ। ଡାୟାଲିସିସ୍ ନହେଲେ କିଡ଼ନୀ ଟ୍ରାନ୍ସଫର୍। ଆମ ପାଖରେ ତ ଏତେ ପଇସା ନାହିଁ, ଯାହାକି କିଡ଼ନୀ ଟ୍ରାନ୍ସଫର୍ କରିହେବନି, ବାଧ୍ୟରେ ଡାୟାଲିସିସ୍ କରେଇଲୁ। ତାପରେ ଆମର ଗୋଟେ ବର୍ଷ ହୋଇଯିବ ଡାୟାଲିସିସ୍ ହେଉଛି। ବହୁତ ଅଭାବରେ ଡାୟାଲିସିସ୍ ହେଉଛି। ଆମର ଟଙ୍କା ପଇସା ବହୁତ ସର୍ଟ। ବେଳ ପଡ଼ିଲେ ଆମର ମେଡ଼ିସିନ ଆଣିତେ ବି ପଇସା ମିଳୁନି। ଆଉ ମୋ ମାଆଙ୍କର ହଠାତ୍ ହଠାତ୍ ହିଁ ଦେହ ଖରାପ ହେଉଛି, ପଇସା ପତ୍ର ବି ବହୁତ ସର୍ଟ ହେଉଛି। ଏମିତି ବାପା ଆମର କାମ କରନ୍ତି ଆଉ କାଠ ଚିରନ୍ତି। ଏବେ ତ ମାଆର ଦେହ ଖରାପ ଯେହେତୁ ବେଶୀ ଦୂରିଆ କାମ କରତେ ଯାଇପାରୁନାହାନ୍ତି। କାଠ ଚିରିକି ଆମ ଘର ଚଳୁଛି।
ଜଣେ ମହିଳା କିଡନୀ ରୋଗୀଙ୍କୁ ଡାୟାଲିସିସ୍ କରିବା ପାଇଁ ଏକମାତ୍ର ମାଧ୍ୟମ ସାଜିଛି ସାଇକେଲ, ଯାହାକି ପାଖରେ ଟଙ୍କା ନଥିବାରୁ ମାର ଚିକିତ୍ସା କରିବା ପାଇଁ ସାଇକେଲରେ ମେଡିକାଲକୁ ନେଇଯାଉଛି ଝିଅ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କେଶୀପୁର ପଞ୍ଚାୟତର ଉପାନ୍ତ ତଥା ଅପହଞ୍ଚ ଅଶୋକନାଳ ଗ୍ରାମରେ।
ମାଆଙ୍କର ଔଷଧ ଆସୁଛି ଆଉ ଆମେ ଯାଉଛେ ଡାୟାଲିସିସ୍ ହେଇତେ ସେଇ ପଇସାର। ତଥାପି ଆମର ସେଇ ପଇସା ଅଣ୍ଟୁନି, ବହୁତ ସର୍ଟ ହେଉଛି। ଆଉ ଏମିତି ବି ଆମେ ଏମିତି ଭାଇ ବାପା ବି ଆମର ଅଛନ୍ତି, କହିଲେ ବି ସେମାନେ ଦିଅନ୍ତି। ଆଉ ଆମେ ଏବେ ବହୁତ ଅଭାବରେ ଚଳୁଛୁ।
କେତେ ପଢ଼ିଲ?
ମୁଁ +2 ସେକେଣ୍ଡ ଇୟର୍ ପଢ଼ିଛି। ତାପରେ ମା ଦେହ ଖରାପ ହେଲା ଯେତେବେଳେ ମୁଁ ଆଉ ପଢ଼ି ପାରିଲିନି, +3ଟା କରିନାହିଁ ମୁଁ।
କେତେ ଭାଇ କେତେ ଭଉଣୀ?
ଆମେ ଭାଇ ଭଉଣୀ 2 ଜଣ।
ଭାଇ କ'ଣ କରୁଛନ୍ତି?
ଭାଇ ବି ମୋର ପଢ଼ି ପାରିଲାନି ପଇସା ପତ୍ର ସର୍ଟ ବୋଲି। 10th class exam ଦେଇ ଦେଇକି ସେ ବାହାରକୁ ପଳେଇଛି। ଏବେ ଆମେ ସବୁ ଧାର ଉଧାର କରିକି ଆଉ ତାକୁ ମାଗିକି ଆମେ ଏବେ ମାଆର ଚିକିତ୍ସା କରୁଛେ। ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଭଲ କରିପାରିବି ଆଉ ମୁଁ ପାଠ ବି ପଢ଼ିପାରିବି। ଏତିକି ମୁଁ ଓଡ଼ିଶାବାସୀକୁ ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ।
ତେବେ ଗ୍ରାମର ସନ୍ତୋଷ ମହାକୁଡ଼, ସ୍ତ୍ରୀ ମାମା ମହାକୁଡ଼ ଓ 2 ଜଣ ପିଲାଙ୍କୁ ନେଇ ତାଙ୍କର ଛୋଟ ପରିବାର। ହେଲେ ଆଜକୁ ଏକ ବର୍ଷ ତଳେ ସ୍ତ୍ରୀ ମାମା ମହାକୁଡ଼ଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ତେଣୁ ତାଙ୍କ ଅଭାବୀ ପରିବାରର ମେରୁଦଣ୍ଡ ଦୋହଲିଯିବା ସହ ଅତି ଦୁଃଖ କଷ୍ଟରେ ସେମାନେ ଦିନ ବିତାଉଛନ୍ତି। ଏପରିକି ତାଙ୍କର ଝିଅ ପୂର୍ଣ୍ଣିମାଙ୍କର ଯୁକ୍ତ 2 ପାଠପଢ଼ା ଓ ପୁଅ ଚନ୍ଦନ ମେଟ୍ରିକ ପଢ଼ୁଥିବା ବେଳେ ତାଙ୍କ ପଢ଼ାରେ ଡୋରି ବନ୍ଧା ହୋଇଛି। ଆଉ ପୁଅ ଚନ୍ଦନର ପାଠପଢ଼ା ବନ୍ଦ ହୋଇଯିବା ପରେ ସେ ମାଙ୍କ ଚିକିତ୍ସା ପାଇଁ ରୋଜଗାର କରିବା ନିମନ୍ତେ ବାହାର ରାଜ୍ୟକୁ କାମ କରିବା ପାଇଁ ପଳାଇ ଯାଇଛନ୍ତି। ତେବେ ମାମାଙ୍କର କିଡନୀ ରୋଗର ଉପଚାର ପାଇଁ ଡାଇଲିସିସ୍ର ଆବଶ୍ୟକତା ଦୃଷ୍ଟିରୁ ସପ୍ତାହକୁ ଦୁଇଥର ଦୀର୍ଘ 12 କିଲୋମିଟର ସାଇକେଲ ଯୋଗେ କେତେବେଳେ ବାପା ତ କେତେବେଳେ ଝିଅ ପୂର୍ଣ୍ଣିମା ଛତ୍ରପୁର ବସଷ୍ଟାଣ୍ଡକୁ ନେଇଯାଇଥାନ୍ତି। ପରେ ସେଠାରୁ ବସ୍ ଯୋଗେ ବାଲେଶ୍ୱର ହସ୍ପିଟାଲକୁ ନେଇ ସେଠାରେ ଡାଇଲିସିସ୍ କରିଥାନ୍ତି। ସେପଟେ ତାଙ୍କର ଚିକିତ୍ସା ପାଇଁ ମାସକୁ ପ୍ରାୟ 7000 ଉର୍ଦ୍ଧ୍ୱ ଅର୍ଥର ଆବଶ୍ୟକତା ରହିଥିବା ବେଳେ ଏହି ଅସହାୟ ପରିବାରକୁ ସହଯୋଗ କରିବା ପାଇଁ ସାଧାରଣରେ ନିବେଦନ କରାଯାଇଛି।
ଆମର କିଶୋରଚନ୍ଦ୍ରପୁର ପଞ୍ଚାୟତରେ ଅଶୋକନାଳ ଗାଁର ଆମର ମାମା ମହାକୁଡ଼, ସେ ବର୍ତ୍ତମାନ ବର୍ଷେ ହେଲା କିଡ଼ନୀ ରୋଗରେ ପଡ଼ିଛନ୍ତି ଆଉ ଡାୟାଲିସିସ୍ ମଧ୍ୟ ଚାଲିଛି। ତାଙ୍କର ଯେଉଁ ଝିଅ, ବଢ଼ିଲା ଝିଅ, ଆଉ ତାଙ୍କର ତ ତାଙ୍କ ସ୍ୱାମୀ ଅତି ଗରିବ ଆଉ ସେ ଅଶିକ୍ଷିତ ମଧ୍ୟ, ସେ ଯାଇକି ଡାୟାଲିସିସ୍ କଲା ଭଳିଆ ତାଙ୍କ ପାଖରେ ସକ୍ଷମ ନାହିଁ। ତେଣୁ ଆମର ଝିଅ, ତାଙ୍କର ଝିଅ ଯେଉଁ ଯେ ଅଛି, ସେ ତାର ପାଠ ସାଠ ପଢ଼ି ଯାହା ହଉ ମାଆକୁ ସାଇକେଲରେ ବସ୍ରେ ନେଇକି ବାଲେଶ୍ୱର, ବାଲେଶ୍ୱରରୁ ସମ୍ ହସ୍ପିଟାଲ ପର୍ଯ୍ୟନ୍ତ ନେଇକି ତାଙ୍କର ଡାୟାଲିସିସ୍ କରୁଛନ୍ତି। ତେଣୁ ମୋର ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ, ତାଙ୍କର ଆଗାମୀ ଚିକିତ୍ସା ପାଇଁ କେମିତି ହେଇପାରିବ ଡାୟାଲିସିସ୍ ଆଉ ଅନ୍ୟାନ୍ୟ ଚିକିତ୍ସା କେମିତି ହେଇପାରିବ, ସେ ଚିକିତ୍ସା ପାଇକି ଭଲରେ ରହିପାରିବେ, ସେଥିପାଇଁ ଅନୁରୋଧ କରୁଛି। କିଛି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟ କରନ୍ତେ, ସେ ଆଗାମୀ ଦିନରେ ଚିକିତ୍ସା ହେଇକରି ଭଲରେ ରହିପାରନ୍ତେ।
ତେବେ ସନ୍ତୋଷ ମହାକୁଡ଼ ଜଙ୍ଗଲରୁ କାଠ ଆଣି ଉକ୍ତ କାଠକୁ ବିକ୍ରି କରି ଯେଉଁ ଅର୍ଥ ଉପାର୍ଜନ କରନ୍ତି, ତାହା ଚିକିତ୍ସା ପାଇଁ ସମୁଦ୍ରକୁ ଶଙ୍ଖେ। ତେଣୁ ଅନେକ ସମୟରେ ଭୋକ ଉପାସରେ ରହୁଛନ୍ତି ପରିବାର ଲୋକେ। ତେବେ ଗ୍ରାମବାସୀଙ୍କ ତରଫରୁ ଏହି ଘଟଣା ସମ୍ପର୍କରେ ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦକୁ ଅବଗତ କରାଯିବା ପରେ ପରିଷଦର ସମସ୍ତ ସଦସ୍ୟମାନେ ଅସହାୟ କିଡନୀ ରୋଗୀଙ୍କ ନିକଟରେ ପହଞ୍ଚି 10,000 ଟଙ୍କା ଆର୍ଥିକ ସହାୟତା, ଏକ ମାସର ରାସନ ସାମଗ୍ରୀ ଏବଂ ପିନ୍ଧିବା ବସ୍ତ୍ର ଇତ୍ୟାଦି ପ୍ରଦାନ କରିଛନ୍ତି।
ତ ଆଜି ଆମେ ଆସିକି ପହଞ୍ଚିଲୁ ନୀଳଗିରି ବ୍ଲକର ଅଶୋକନାଳ ଗ୍ରାମରେ। ଆଜି ଆମେ ଆସିକି ପହଞ୍ଚିଛୁ, ଯେ କି ଆମର ମାମା ମହାକୁଡ଼ ସେ ବହୁତ ମାନେ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି ଦୀର୍ଘ ବର୍ଷ ଧରି, ଯେ କି ତାଙ୍କର ଝିଅ ସେ ସାଇକେଲରେ ନେଇକି ତାଙ୍କୁ ଡାୟାଲିସିସ୍ ପାଇଁ ଯାଉଛନ୍ତି ବାଲେଶ୍ୱର। ମାନେ ଏଭଳି ଭଗବାନଙ୍କର ଦୃଶ୍ୟ, ଏଭଳି ଅବସ୍ଥା ତାଙ୍କର, ଯେ କି ଏ ଜଙ୍ଗଲ ଭିତରେ ସେ ପଡ଼ିକି ରହିଛନ୍ତି। ମାନେ ଏଥିରେ ଆମର ଯେତେବେଳେ ଖବର ପାଇଥିଲା ଏ ଆଦର୍ଶ ଯୁବ ପରିଷଦରେ ସଞ୍ଜୟ ସାର୍ ଆମର ଏଇ ସ୍ଥାନୀୟରେ ଟିଚର ଅଛନ୍ତି, ତ ସିଏ ଖବର ପାଇଲା ସଙ୍ଗେ ସଙ୍ଗେ ସେ ଆଲୋଚନା କରିଥିଲେ। ଏ ବିଷୟରେ ଆଲୋଚନା କରିବା ପରେ ତ ମାନେ କର୍ମକର୍ତ୍ତା ସବୁ ଡିସିସନ୍ ନେଇଥିଲେ ଯେ ନିଶ୍ଚିତ ଭାବରେ ଆମେ କିଛି ନା କିଛି କରିବୁ। ତ ସେଥିପାଇଁ ଆଜି ଆମେ ଏ ଗ୍ରାମରେ ଆସି ପହଞ୍ଚିଛୁ ଏ ସହାୟତା ପାଇଁ। ମାନେ ବହୁତ ଲୋକ, ମାନେ ବହୁତ ଶିକ୍ଷକ, ସହୃଦୟ ବ୍ୟକ୍ତି ଆଉ ଆଦର୍ଶ ଯୁବ ପରିଷଦର ପ୍ରତ୍ୟେକ ମେମ୍ବର ଭାଇମାନେ, ସଦସ୍ୟ ମାନେ ସବୁ ମିଶିକି ଆଜି ଏ ଜଙ୍ଗଲ ଭିତରକୁ ତାଙ୍କ ଗ୍ରାମ ଅଶୋକନାଳରେ ଆମେ ଆଜି ପହଞ୍ଚିଛୁ। ତ ଦେଖନ୍ତୁ ତାଙ୍କର କିଭଳି ଅବସ୍ଥା, ମାନେ ଆମେ ବି ଦେଖିକି କାନ୍ଦି ପକଉଛୁ, ଆଖିର ଲୁହ ଆସିଯାଉଛି। ଭଗବାନ ଏଭଳି କଷ୍ଟ ମାନେ ନ ଦିଅନ୍ତୁ ଆଉ କାହାକି। ଏ କଷ୍ଟରେ ତାଙ୍କର ମାନେ ଡାୟାଲିସିସ୍ ବି ଚାଲିଛି। ତାଙ୍କର ଗୋଟେ ବଢିଲା ଝିଅ ବି ଅଛି। ସେ ଝିଅ ମାନେ କିଭଳି ଭାବରେ ସେ ମାନେ ନିଜକୁ ମାନେ ଷ୍ଟ୍ରଗଲ କରୁଛି, ନା ପାଠ ପଢି ପାରୁଛି ନା ମାନେ ତାଙ୍କର ଏଇ ବୁଢ଼ୀମା ଜଣେ ଅଛନ୍ତି, ତାଙ୍କର ଏ ଭାଇ ଜଣେ ଅଛନ୍ତି, ମାନେ ଖାଇବାକୁ ତାଙ୍କ ପାଖରେ ନାହିଁ କି ଦାନା କନାରେ ବହୁତ ଅଭାବ ଅଛି। ତ ସେ ଫଳରେ ଆଜି ଆମେ ଆସିକି ପହଞ୍ଚିଛୁ। ତ ଏ ଗ୍ରାମରେ ଆଉ ସହୃଦୟ ବ୍ୟକ୍ତି ଯଦି ଆମର କେହି ଅଛନ୍ତି, ଯଦି ତାଙ୍କ ପାଖରେ ପହଞ୍ଚିକି ଯଦି ଟିକେ ସାହାଯ୍ୟ ଯଦି କରନ୍ତେ, କୋଉଠି ନା କୋଉଠି ଭଗବାନ ଆପଣଙ୍କୁ ମଙ୍ଗଳ କରିବ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ହେଉଛି ପୂର୍ଣ୍ଣିମା ମହାକୁର। ଆଉ ଆଦର୍ଶ ଯୁବ ପରିଷଦ ସୋରରୁ ଆସିଥିବାରୁ, ମୋତେ ସାହାଯ୍ୟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମକୁ 10,000 ଟଙ୍କା ଆଉ ସବୁକିଛି ସାହାଯ୍ୟ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୋ ମା ଦେହ ଖରାପ ବହୁତ, ତାଙ୍କର କିଡ଼ନୀ ଏଫେକ୍ଟ ହେଇଛି, ଏବେ ଡାୟାଲିସିସ୍ ହେଉଛନ୍ତି, ଯାହାକି ମୋ ପାଖରେ ଏତେ ପଇସା ନାହିଁ ଯେ ମୋ ମାଆକୁ ଡାୟାଲିସିସ୍ କରିବା ପାଇଁ। ଆପଣମାନେ ଆମକୁ ସାହାଯ୍ୟ କଲେ ମୋ ମାଆକୁ ମୁଁ ଭଲ କରିପାରିବି ଆଉ ମୁଁ ବି ପାଠ ପଢ଼ିପାରିବି। ମୁଁ +2 ସେକେଣ୍ଡ ଇୟର୍ ପଢ଼ିକି ଅଧାରୁ ରହିଛି, ଆଉ ମୁଁ ଅର୍ଥ ଅଭାବରୁ ମୁଁ ପଢ଼ିପାରିନି କି ମୋ ମାଆକୁ ବି ମୁଁ ଭଲ କରିପାରୁନି। ଆପଣମାନେ କିଛି ସାହାଯ୍ୟ କଲେ ମୋ ମାଆକୁ ଭଲ କରିପାରିବି। ଓଡ଼ିଶାବାସୀକୁ ମୁଁ ଏତିକି କହୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ମୋ ମାଆକୁ ମୁଁ ଭଲ କରିପାରିବି।